OSSC ଆଡ଼ୁ ଲେଟେଷ୍ଟ ନୋଟିଫିକେସନ୍ CTS exam ଡେଟ୍କୁ ନେଇକି ଆସିଲା ପରେ ଏବେ OSSC CGL exam ଡେଟ୍କୁ ନେଇକି ଚର୍ଚ୍ଚା ଚାଲିଛି। ତା ଭିତରେ ଏଇ ଯେଉଁ ପ୍ରିପାରେସନ୍ ଚାଲିଥିଲା ପିଲାଙ୍କର CGLର ଯେଉଁ ପ୍ରି ଆଉ ମେନ୍ସ ଅଛି, ମେନ୍ସ ଯେଉଁ ଡେସ୍କ୍ରିପ୍ଟିଭ୍ ଥିଲା, ଡେସ୍କ୍ରିପ୍ଟିଭରୁ ସମସ୍ତେ ଏବେ ଧୀରେ ଧୀରେ ସୁଇଚ୍ କଲେଣି ପ୍ରିଲିମ୍ର ଏକ୍ଜାମ୍ ପ୍ରିପେୟାର ପାଇଁ, right? Because prelim is all about qualifying exam, ଯାହାର ମାର୍କସ୍ କେଉଁଠି ବି ତୁମର ମେରିଟ୍ ଲିଷ୍ଟରେ ଆଡ଼୍ ହେବାକୁ ଯାଉନି। ତ ଦେଖିବାକୁ ଗଲେ ଦୁଇଟା ଏକ୍ଜାମ୍ ଡିଫରେଣ୍ଟ ଟାଇପ୍ର ଅଛି ଆଣ୍ଡ ଦୁଇଟା ଏକ୍ଜାମ୍ର ଡିମାଣ୍ଡ ବି ଡିଫରେଣ୍ଟ ଅଛି। ପ୍ରିଲିମ୍ ଏକ୍ଜାମ୍ ତୁମକୁ ମେନ୍ସ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିକି ନେଇଯିବ ଆଣ୍ଡ ମେନ୍ସ ଏକ୍ଜାମ୍ ତୁମ ମେନ୍ସ ଏକ୍ଜାମ୍ର ସ୍କୋର୍ ତୁମକୁ ତୁମର ପୋଷ୍ଟ ପ୍ରିଫରେନ୍ସ ହିସାବରେ ତୁମକୁ ସିଲେକ୍ଟ କରେଇବ। ସୋ ନାଉ କଥା ହେଉଛି କି ଏବେ ତୁମମାନେ ସୁଇଚ୍ କରୁଛ ସମସ୍ତେ ମେନ୍ସରୁ ପ୍ରିଲିମ୍ସକୁ। ସୋ ବହୁତ ଜଣଙ୍କର କ୍ୱେରି ଥିଲା କି ମେନ୍ ପ୍ରିଲିମ୍ସ ପାଇଁ କେମିତି ପ୍ରିପାରେସନ୍ କରିବ, because mens ପାଇଁ ମୁଁ ଅଲରେଡ଼ି 2 ମାସ ହେଲା ଟେଷ୍ଟ ସିରିଜ୍ କରାଉଥିଲି, ଏବେ ମୁଁ ମେନ୍ସରୁ ପ୍ରିଲିମ୍ସକୁ ସୁଇଚ୍ କରାଉଛି। So this video is all about that, ପ୍ରିଲିମ୍ସର test ସିରିଜ୍କୁ ନେଇକି। So my plan is something different and ମୁଁ ଯେମିତି ଗୋଟେ ଆସ୍ପିରାଣ୍ଟକୁ ଯାହା ଦରକାର ମୁଁ ସେଇ ହିସାବରେ ହିଁ ପ୍ଲାନ୍ କରେ, because you all know I am also an aspirant. So the thing is, ମୁଁ ଏଇ ଯେଉଁ ମନ୍ଥର ମୁଁ 14 ମେରୁ ଷ୍ଟାର୍ଟ କରାଉଛି ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼୍ରେ, ଆଉ ମୁଁ ତା ବିଷୟରେ ଡିଟେଲ୍ କହୁଛି। 14 ତାରିଖରୁ ଯେଉଁ 8 ଜୁନ୍ ଯାଏ ଯେଉଁ ଅଛି ପ୍ଲାନ୍ଟା, 6 ୟା 8 ଜୁନ୍ ଯାଏ ପ୍ଲାନ୍ ଯେଉଁ ଅଛି, ସେଇଥିରେ ମୁଁ ଟୋଟାଲ୍ 15ଟା ଟେଷ୍ଟ ରଖିଛି। ଆଉ ଏ 15ଟା ଟେଷ୍ଟର ପ୍ଲାନିଂ ଏମିତି ଅଛି, ୱିକ୍ରେ ଗୋଟେ ଦିନ ଆରିଥମେଟିକ୍କୁ ରିଜନିଂ, ଗୋଟେ ଦିନ DI ରହିବ, DI ସହିତ ରିଜନିଂ, ଗୋଟେ ଦିନ କମ୍ପ୍ୟୁଟର, କରେଣ୍ଟ ଆଫେୟାର ଆଉ ଆରିଥମେଟିକ୍, ଆଉ ସଣ୍ଡେକୁ combo test, that means DI, arithmetic, computer, current affair, reasoning. So ଏଇ ଯେଉଁ ପ୍ଲାନ୍ ଅଛି ମୋର, କ୍ୱେଶ୍ଚନ୍ ଆରାଉଣ୍ଡ ଗୋଟେ 700 ପ୍ଲସ୍, 700, 700 ପ୍ଲସ୍ କ୍ୱେଶ୍ଚନ୍ସ ଗୋଟେ ମନ୍ଥରେ ତୁମମାନେ ପାଇପାରିବ, ଯେଉଁଥିରେ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ମୁଁ କରେଇବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ କି ମୁଁ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ କରାଉଛି, because you all know that ଆମେ ଯଦି କମ୍ବୋ କରିଦେଉଛୁ, ଏକାଥରେ ସବଜେକ୍ଟ ୱାଇଜ୍ ଟେଷ୍ଟ ଦେଉଛୁ, ତ କେଉଁଠି ନା କେଉଁଠି କେତେଟା ଚାପ୍ଟର ସ୍କିପ୍ ହେଇଯାଏ, ଆଉ ଚାପ୍ଟର ସ୍କିପ୍ ହେଇଗଲା ମାନେ ଚାପ୍ଟର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇଟା ବି ସ୍କିପ୍ ହେଇଯାଏ। ତ ତାଠୁ ବେଟର୍ କି ଆମେ ଚାପ୍ଟର ୱାଇଜ୍ ଟେଷ୍ଟ କରିବା ଆଉ ଚାପ୍ଟର ୱାଇଜ୍ ଯେତେ ବି ପୋଟେନ୍ସିଆଲ୍ କ୍ୱେଶ୍ଚନ୍ ଅଛି ସେଗୁଡ଼ା ଆମେ ପ୍ରାକ୍ଟିସ୍ କରିବା। ସୋ ମୋର ଯେଉଁ ଟେଷ୍ଟ ସିରିଜ୍ର ପ୍ଲାନ୍ ଏଇଟା ଚାପ୍ଟର ୱାଇଜ୍ ଟେଷ୍ଟକୁ ନେଇକି ଆଣ୍ଡ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ସକୁ ନେଇକି। ଆଣ୍ଡ ଏଇ ଯେଉଁ ପ୍ଲାନ୍ ଅଛି ଏଇଟା ଇଭିନିଂର ଟେଷ୍ଟ ରହିବ ଆଣ୍ଡ ଅଫଲାଇନ୍ରେ ଯେଉଁମାନେ ବି ଅଫଲାଇନ୍ ଆଭେଲ୍ କରିବେ ଇଭିନିଂର ଟେଷ୍ଟ ରହିବ ଆଣ୍ଡ ଟେଷ୍ଟ ପରେ ଟେଷ୍ଟର ଡିସ୍କସନ୍ ବି ରହିବ। So like weekly 4 test and 4 ଟେଷ୍ଟର 4 ଡିସ୍କସନ୍ସ, ତାର ଭିଡ଼ିଓଜ୍ ବି ରହିବ, because ମୁଁ ତାକୁ ପ୍ଲାନ୍ କରୁଛି ତାକୁ ଅନଲାଇନ୍ ମୋଡ଼୍ରେ ଯେଉଁ ରଖିବି ତାକୁ ଭିଡ଼ିଓଜ୍ ବି ରଖିବି। And one more thing I just want to tell, Avinash Pathshala Avinash sir ଏକା, ତ I do not have any support staffs. So ମୁଁ PDF ଫର୍ମାଟ୍ରେ ଏକ୍ଜାମ୍ ଦେବି। That means ମୁଁ କହୁଛି ମୁଁ ପେପର୍ ଦେବିନି, କ୍ୱେଶ୍ଚନ୍ର ପେପର୍ ଦେବିନି, ମୁଁ ତାର PDF ବନେଇକି ମୋବାଇଲରେ ସେଣ୍ଡ କରିବି, ଯେଉଁଟାକି ଡିଜିଟାଲ୍ ଫର୍ମରେ ରହିବ ନୋ ଡାଉଟ୍, ବଟ୍ ଯେଉଁ ଆନ୍ସର୍ କରିବେ ପିଲା ତା ପାଇଁ OMR sheet provide କରିବି, because ବବଲିଂ ଗୋଟେ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହୁଏ। So that I am gonna give in the test series. Then ଯେଉଁ ରହିବ ଟେଷ୍ଟର ଡିସ୍କସନ୍, ସେଇଥିରେ ଟ୍ରିକ୍ସ ସେୟାର କରିବି, ବେଷ୍ଟ ଆପ୍ରୋଚ୍ ସେୟାର କରିବି ସବୁ କ୍ୱେଶ୍ଚନ୍ର, ଆଣ୍ଡ ସେଇଠି ହିଁ କପି ଚେକ୍ କରିକି ସମସ୍ତର ସ୍କୋର୍ ତା ସହିତ ରାଙ୍କିଙ୍ଗ ବି ସେୟାର କରିବି। ଓକେ, ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ମୁଁ ୟାର ଡିଟେଲ୍ ପ୍ଲାନ୍ ଯେଉଁ ଅଛି ସ୍କେଡ୍ୟୁଲ୍ ବନେଇ ଦେଇଛି, କେଉଁ ଦିନ କେଉଁ ଚାପ୍ଟର ରହିବ, କ'ଣ ରହିବ, କେତେଟା କେତେଟା କ୍ୱେଶ୍ଚନ୍ ରହିବ, ତାର PDF ମୁଁ ଅବିନାଶ ପାଠଶାଳା ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛି। ଆଣ୍ଡ ମୁଁ ଚାହିଁବି ତୁମମାନଙ୍କ ଭିତରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଜଲ୍ଦି ଏନରୋଲ୍ କରିନିଅ, ବହୁତ ହି ନୋମିନାଲ୍ ଫିସ୍ ରହିବ। 7410100506 ଯେଉଁ ଡିସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଦେଇଛି ସେଇଥିରେ ହ୍ୱାଟ୍ସଅପ୍ କରିକି ତୁମମାନେ ଡିଟେଲ୍ ନେଇପାରିବ। ଓକେ, ଆଣ୍ଡ ଟେଲିଗ୍ରାମ ଅବିନାଶ ପାଠଶାଳାରେ ବି ସେୟାର କରିଦେଉଛି ସବୁକିଛି, ରାଇଟ୍? ଆଣ୍ଡ ବାକି କିଛି ରହିଲା ଷ୍ଟ୍ରାଟେଜି, ମୁଁ ବହୁତ ଜଲ୍ଦି ଷ୍ଟ୍ରାଟେଜି ଉପରେ ଗୋଟେ ଭିଡ଼ିଓ ଆଣିବି। ଓକେ, ଆଣ୍ଡ କ୍ୱେରି ଯାହା ବି ରହିବ ତୁମମାନେ ମୋତେ ପଚାରିପାରିବ। Do share this guys with your friends, ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଏଇଟା ଦରକାର, ତ ମୁଁ ଚାହିଁବି ତୁମମାନେ ଯେତେ ହେଇପାରିବ ସେୟାର କରିନିଅ। ଆଣ୍ଡ ଅଫଲାଇନ୍ରେ ବହୁତ limited seat, I think I can take 50 students max to max, because ଏତେ ବଡ଼ ରୁମ୍ ବି ନାହିଁ। ସୋ ଏବେ ମୋର ଅଲରେଡ଼ି 30 ପିଲା ଅଛନ୍ତି, ସୋ ମୁଁ ଆଉ 20 ଜଣ ପିଲା ନେଇପାରିବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଜଲ୍ଦି ଏନରୋଲ୍ କରିନିଅ।
ମେସେଜ୍ କରିକି ତୁମର ନେମ୍ ରେଜିଷ୍ଟର କରିନିଅ। 14 ତାରିଖ ମାନେ କମିଂ ୱିକ୍ର ଟ୍ୟୁଜଡେରୁ ଷ୍ଟାର୍ଟ ହେଉଛି ଟେଷ୍ଟ। ଓକେ, କିଛି ଏକ୍ସଟ୍ରା ଇନଫର୍ମେସନ୍ ତୁମେ ମେସେଜ୍ କରିକି ରିପ୍ଲାଏ ପାଇଯିବ। And do share with your friends, guys. Thank you very much for watching. Jay Jagannath.